ସରକାର ଗଢ଼ିବେ ମୋଦି। ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ତେବେ ବିଜେପିକୁ ରୋକିବାକୁ ଏଥର ସମର୍ଥ ହେବେନି ବିରୋଧୀ। ଏକ୍ଜିଟ୍ ପୋଲ୍ କରୁଥିବା ପ୍ରାୟ ସମସ୍ତ ସଂସ୍ଥାର ପୂର୍ବାନୁମାନ ଏହି ପ୍ରକାର ଇଙ୍ଗିତ ଦେଉଛି। ପ୍ରଥମେ ନଜର ପକାନ୍ତୁ ପୋଲ୍ ଅଫ୍ ପୋଲ୍ସ ଉପରେ, ଅର୍ଥାତ୍ ସବୁ ଏକ୍ଜିଟ୍ ପୋଲ୍ର ହାରାହାରି ଫଳାଫଳ ହେଉଛି ଏନ୍ଡିଏକୁ ମିଳିବ 304 ସିଟ୍, ୟୁପିଏ ଖାତାକୁ ଯିବ ମାତ୍ର 118 ଆସନ। ତେବେ 120 ସିଟ୍ ଯିବ ଅନ୍ୟାନ୍ୟ ଦଳକୁ। ଅନ୍ୟାନ୍ୟ ଦଳ ମଧ୍ୟରେ ରହିଛନ୍ତି ଏସ୍ପି, ବିଏସ୍ପି, ବିଜେଡି ସମେତ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ। ବର୍ତ୍ତମାନ ନଜର ପକାଇବା ଇଣ୍ଡିଆ ଟୁଡେ ମାଇ ଆକ୍ସିସ୍ର ପୂର୍ବାନୁମାନ ଉପରେ। ଏହି ପୂର୍ବାନୁମାନ କହୁଛି ବିଜେପି ମେଣ୍ଟ ବା ଏନ୍ଡିଏକୁ ଯିବ 339ରୁ 365 ସିଟ୍, କଂଗ୍ରେସ ମେଣ୍ଟ ବା ୟୁପିଏ ଜିତିବ 77ରୁ 108 ଆସନ, ଅନ୍ୟାନ୍ୟଙ୍କ ପାଖକୁ ଯିବ 79ରୁ 111 ଲୋକସଭା। ତେବେ Times Now VMR exit poll survey କହୁଛି ବିଜେପି ମେଣ୍ଟ ଜିତିବ 306 ସିଟ୍, କଂଗ୍ରେସ ଓ ତାର ମେଣ୍ଟ 132 ସିଟ୍ରେ ବିଜୟୀ ହୋଇପାରନ୍ତି, ଅନ୍ୟାନ୍ୟ ଦଳ ପାଖକୁ ଯାଇପାରେ 104 ଆସନ। ତେବେ ଏହି ସର୍ବେକ୍ଷଣ କହୁଛି ୟୁପିରେ ମୂଳପୋଛ ହୋଇଯିବ ଅଖିଳେଶ ମାୟାବତୀଙ୍କ ମହାମେଣ୍ଟ। ବର୍ତ୍ତମାନ ନଜର ପକାଇବା କଣ କହୁଛି ଏବିପି ନେଲସନର ପୂର୍ବାନୁମାନ। ଏହି ପୂର୍ବାନୁମାନରେ ମ୍ୟାଜିକ୍ ସଂଖ୍ୟା ଏନ୍ଡିଏକୁ ମିଳୁନଥିଲେ ବି 267ରୁ ଅଧିକ ଆସନ ପାଇବାକୁ ମେଣ୍ଟ ସମର୍ଥ ହେବ। କଂଗ୍ରେସ ନେତୃତ୍ୱରେ ୟୁପିଏକୁ 127 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେବେ ଅନ୍ୟାନ୍ୟ ଖାତାକୁ ଯିବ 148 ସିଟ୍। ମାତ୍ର ରିପବ୍ଲିକ ସି ଭୋଟର ସର୍ବେକ୍ଷଣ କିନ୍ତୁ ଅଲଗା। ଏହି ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ନେତୃତ୍ୱରେ ଏନ୍ଡିଏକୁ ମିଳିବ 287 ଆସନ। ତେବେ କଂଗ୍ରେସ ନେତୃତ୍ୱରେ ୟୁପିଏ ପାଇବ ମାତ୍ର 128 ସିଟ୍, ଆଉ ଅନ୍ୟାନ୍ୟ ଖାତାକୁ ଯିବ 127 ଆସନ। ବୁଥ୍ ବାହୁଡ଼ା ମତ ଯଦି ସତ ହେବ, ତେବେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି Narendra Modi. Bureau report, Kanak news.